ବରଗଡ଼ ଜିଲ୍ଲା ପଦ୍ମପୁର ସହରରେ ନାହିଁ ନଥିବା ଜଳ କଷ୍ଟ ଦେଖିବାକୁ ମିଳିଛି। ପଦ୍ମପୁର ସହରରେ ପିଏଚ୍ଡି ବିଭାଗ ପାଇପ୍ ବିଛାଇ ଅନେକ ଦିନରୁ ଜଳକଷ୍ଟକୁ ଦୂର କରୁଥିଲେ ହେଲେ ଏଇ କିଛି ମାସ ହେବ ବିଭାଗର ଖାମଖିଆଲି ନୀତି ପାଇଁ ନର୍ଦ୍ଦମାର ପାଣି ଭଳି ପାଣି ସପ୍ଲାଇ କରିବା ଫଳରେ ସହରକୁ ପୁଣି ଏକ ଅଜଣା ରୋଗ ଗ୍ରାସ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପୁରୁଣା ପାଇପ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ଫାଟିବା ଫଳରେ ନାଳ ନର୍ଦ୍ଦମାର ପାଣି ପଶିବାରେ ଲାଗିଛି। ବେଳ ଥାଉ ଯଦି ପ୍ରତିକାର କରା ନଯାଏ, ତେବେ ବର୍ଷା ମାସ ବେଳକୁ ଅଣାୟତ୍ତ ହେବ, ଏହା ନିଃସନ୍ଦେହ। ମୁଖ୍ୟତଃ ପୁରୁଣା ବସ୍ତି, ହନୁମାନପଡ଼ା, ସାହୁପଡ଼ା ଓ ବ୍ରାହ୍ମଣପଡ଼ାରେ ଏହି ନର୍ଦ୍ଦମା ପାଣି ସପ୍ଲାଇ ହେବାରେ ଲାଗିଛି। ତେଣୁ କଥାରେ ଅଛି, ବେଳ ଥାଉ ବନ୍ଧ ବାନ୍ଧରେ କୁମର। ତେଣୁ ଏ ଦିଗରେ ଯତ୍ନଶୀଳ ହୋଇ ବିଭାଗୀୟ କର୍ତ୍ତୃପକ୍ଷ ଯୁଦ୍ଧକାଳୀନ ଭିତ୍ତିରେ ପାଇପ୍ ଲାଇନ୍ ଗୁଡ଼ିକର ମରାମତି ନ କଲେ ପରିସ୍ଥିତି ଭୟାବହ ଆଡ଼କୁ ଗତି କରିବ, ଏହା ନିଃସନ୍ଦେହ ବୋଲି ଜନମତ ପ୍ରକାଶ ପାଏ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।